ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡା ପଞ୍ଚାୟତ ଧୁତୁରା ଗ୍ରାମରେ ଅଦ୍ୟ ତାରିଖ 3 ଅକ୍ଟୋବର 2022 ମସିହା ସୋମବାର ଦିନ ପୂର୍ବତନ ସରପଞ୍ଚ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ବେଣୁଧର ଗଡ଼ିଆଙ୍କର 91ତମ ଜନ୍ମ ଜୟନ୍ତୀ ତାଙ୍କ ପୁତ୍ର ଫୁଲେନ୍ଦ୍ର ଗଡ଼ିଆଙ୍କ ପ୍ରଚେଷ୍ଟାରେ ନିଜ ବାସଭବନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲା ତଥା ଅଞ୍ଚଳର ଚାଷୀ ନେତା ଜଗନ୍ନାଥ ଜେନା, ସମ୍ମାନୀୟ ଅତିଥି ପୂର୍ବତନ ଅଡ଼ା ପଞ୍ଚାୟତ ସେକ୍ରେଟାରୀ ଦୁର୍ଯ୍ୟୋଧନ ଜେନା, ପୂର୍ବତନ ସରପଞ୍ଚ ଅଶ୍ୱିନୀ ଦଣ୍ଡପାଟ, ବନ୍ଧପାଳି ପଞ୍ଚାୟତର ପୂର୍ବତନ ସରପଞ୍ଚ କୁମୁଦ ପଟେଲ ପ୍ରମୁଖ ସହ ବିରଞ୍ଚି ଜେନା, ଶୋଭାରାମ ନାୟକ, ଦୁଃଖବନ୍ଧୁ ବାଗ, ମୀନକେତନ ଗଡ଼ିଆ, ନେତ୍ରାନନ୍ଦ ଗଡ଼ିଆ, ଅଶୋକ ଦାଗ, ନେପାଳ ବାଗ, ଦୁବରାଜ ଦିହିରିଆ, ଚୈତନ୍ୟ ଦିହିରିଆ, ସାଧୁଚରଣ ଗଡ଼ିଆ, ପରଶୁରାମ କୁଆ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗୀୟ ବେଣୁଧର ଗଡ଼ିଆ ତାଙ୍କ ଜୀବନକାଳ ସମୟରେ ଅଞ୍ଚଳର ପ୍ରମୁଖ ଭାବେ ରାଜନୀତିରେ ଜଡ଼ିତ ରହି ଅଞ୍ଚଳର ନିରୀହ ଜନସାଧାରଣଙ୍କ ଓ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ସେବା ଏକ ଅତୁଳନୀୟ ଅବଦାନ ବୋଲି ଶୁଣାଯାଇଥିଲା। ଏହା ସହିତ ଇତିହାସ ଓ ପୌରାଣିକ ସମ୍ବନ୍ଧୀୟ ଚର୍ଚ୍ଚା ତାଙ୍କଠାରୁ ବିଶେଷ ଜାଣିବାକୁ ମିଳୁଥିବାର ଅତିଥିମାନଙ୍କଠୁ ବକ୍ତୃତା ମାଧ୍ୟମରେ ଶୁଣିବାକୁ ମିଳିଥିଲା। ସେ ଅଡ଼ା ପଞ୍ଚାୟତରେ ଅନେକ ଥର ସରପଞ୍ଚ ଭାବେ ବିପୁଳ ସଂଖ୍ୟାରେ ବିଜୟ ହୋଇ କେବଳ ଜନସାଧାରଣଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ସେ ନିଜ ପାଇଁ ଭଲ କୋଠାଟିଏ ନିର୍ମାଣ କରିନପାରି ସୁଦ୍ଧା ଅଞ୍ଚଳର ଛୁଆ ପିଲାଙ୍କ ଶିକ୍ଷା ପାଇଁ ସ୍କୁଲ କଲେଜ ନିର୍ମାଣର ଚେଷ୍ଟା ହିଁ ବ୍ରତ ରୂପେ ମାନି ନେଇଥିବାର ଶୁଣିବାକୁ ମିଳିଥିଲା। ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ହେମାନନ୍ଦ ବିଶ୍ୱାଳଙ୍କ ସହ ଅତି ଘନିଷ୍ଠ ଭାବେ ରହି ଅଞ୍ଚଳର ଦୁଃଖ ସୁଖ ବିଷୟରେ ବିଶେଷ ଆଲୋଚନା କରି ନିଜକୁ ଖୁସି ମନେ କରୁଥିଲେ, ଯାହାକି ସେ ଜନସାଧାରଣମାନଙ୍କ ସେବା ହିଁ ପରମ କର୍ତ୍ତବ୍ୟ ବୋଲି ମାନି ନେଇଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ report, black cat news Odisha.